ସମସ୍ତେ ଗୋଟେ ଗୋଟେ ନାରା ଦେବାକୁ ପଡ଼ିବ। ତାପରେ ଦରକାର ହେଲା ଜିନିଷ ପ୍ରତି ଆମେ ଟିକେ ସଜାଗ ରହିବା।
ଏଠାରେ ଉପସ୍ଥିତ ଥିବା ସବୁ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଏକମାତ୍ର ଦାବି, ଦୀର୍ଘ ସ୍ୱାଧୀନତା ହେବା ପର ଆଜି ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଅମଲାମାନେ ଅବହେଳିତ ଅବସ୍ଥାରେ ଅଛନ୍ତି।
ତେଣୁ ଆମକୁ ଆଗକୁ ଆପଣମାନଙ୍କ ପାଇଁ କିଛି ବି କରିପାରେ ଦାୟିତ୍ୱବୋଧ ତାକୁ ସଠିକ ଭାବରେ ନ ତୁଲାନ୍ତି। ତେଣୁ ଆଜିର ଦିନରେ ମୋର କହିବା କଥା ହେଉଛି, ଆପଣମାନେ ସମସ୍ତେ ସଂଗଠିତ ହୁଅନ୍ତୁ।
କଟକ ଜିଲ୍ଲା ମିଳିତ ଅମଲା ମଞ୍ଚ ପକ୍ଷରୁ ଆଜି ସାଲେପୁରଠାରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଅଡିଟୋରିୟମ ପରିସରରେ ଅନୁଷ୍ଠିତ ସମାବେଶରେ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଶହ ଶହ କିରାଣୀ ଯୋଗ ଦେଇଥିଲେ। ସେମାନଙ୍କ ବିଭିନ୍ନ ଦାବି ସହ ମୁଖ୍ୟତଃ ଗ୍ରେଡ୍ ପେ 4200କୁ ବୃଦ୍ଧି କରାଯିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇଥିଲେ।
ମୋ ନାଁ ବିରଞ୍ଚି ନାରାୟଣ ବରାଳ, କଟକ ଜିଲ୍ଲା ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ। ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ ଯେଉଁ ଗ୍ରେଡ଼୍ ପେ ବୃଦ୍ଧି 4200 ହେବା ନ ହେବାରୁ ଆସନ୍ତା 1/6/2023ରୁ ସମସ୍ତ ଜିଲ୍ଲାସ୍ତରୀୟ ଅମଲା, ରାଜ୍ୟର ଯେତେ ଜିଲ୍ଲାସ୍ତରୀୟ ଅମଲା ଅଛନ୍ତି 30 ଗୋଟି ଜିଲ୍ଲାରେ ସମୂହ ଛୁଟିରେ ଯିବା ପାଇଁ ପ୍ରସ୍ତାବ ଅଛି। ସରକାର ଯଦି 31 ତାରିଖ ଭିତରେ ଆମର ଦାବି ପୂରଣ ନ କରନ୍ତି, ଆମେ 1/6/2023ରୁ ସମୂହ ଛୁଟିରେ ଯିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଯଦି ଚଳିତ 31 ତାରିଖ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ 1 ଜୁନ 2023ରେ ରାଜ୍ୟର ସମୂହ ଅମଲା ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ନରେଶ ଚନ୍ଦ୍ର ମହାପାତ୍ର, ଓଡ଼ିଶା ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ ଏବଂ ଓଡ଼ିଶା ମିଳିତ ଅମଲା ମଞ୍ଚର ଜଣେ ସକ୍ରିୟ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଡାକିଛନ୍ତି, ପ୍ରେସ୍ ମିଟ୍ ଡାକିଛନ୍ତି?
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2017 ମସିହା ଠାରୁ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେବା ପରେ ବି ଆମ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ମୂଳ ଦରମାରେ କୌଣସି ପ୍ରକାର ଅଭିବୃଦ୍ଧି କରାଯାଇ ନାହିଁ। ବାରମ୍ବାର ସରକାରଙ୍କୁ ଅନୁରୋଧ କଲା ପରେ ବି, ପତ୍ରାଳାପ କଲା ମାଧ୍ୟମ ପରେ ବି, ଆଲୋଚନା କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତା ଉପରେ କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଏବେ ଏବଂ ପତ୍ର ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଜଣାଇଥିଲୁ ଯେ ସାର୍, ଆମର ଗୋଟିଏ ଦାବି, ଆମର ଗ୍ରେଡ଼୍ ପେକୁ ଅଭିବୃଦ୍ଧି କରନ୍ତୁ ଏବଂ ତାକୁ ଲେଭେଲ୍ 4ରୁ ଲେଭେଲ୍ 9କୁ ଆଣନ୍ତୁ ଏବଂ ତାକୁ ଏଇ ମାସେ ଭିତରେ କରନ୍ତୁ। କିନ୍ତୁ ରାଜ୍ୟ ସରକାର ତରଫରୁ ତା ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଲା ନାହିଁ। ସେଥିଯୋଗୁଁ ଆମେ ବାଧ୍ୟ ହୋଇ ରାଜ୍ୟ ସରକାରଙ୍କୁ ଏକ ଅଲ୍ଟିମେଟମ୍ ଦେଲୁ ଏବଂ ଗତ 21 ତାରିଖ ପର୍ଯ୍ୟନ୍ତ ଆମେ ସମୟସୀମା ଥିଲା। ଯଦି 21 ତାରିଖ ଭିତରେ ସରକାର ତା'ର ଆମ ଦାବି ଗୁଡ଼ିକ ପୂରଣ ନ କରନ୍ତି, ତେବେ ଆମେ ବାଧ୍ୟ ହୋଇ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ତେଣୁ ନିଷ୍ପତ୍ତି ଅନୁଯାୟୀ ଆମେ ଏପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଚାଲିଛୁ, 31 ତାରିଖ ପର୍ଯ୍ୟନ୍ତ ମଧ୍ୟ କରିବୁ। ଯଦି 31 ତାରିଖ ଭିତରେ ରାଜ୍ୟ ସରକାର ଆମର ଦାବି ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆମେ ପୁଣି ଥରେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ତଥା ମାସ୍ ଲିଭ୍ରେ ଯିବୁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।